Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ ପଢ଼ିବା। ଏଇ ବିଷୟଟି ବଳ ଓ ଚାପ, ଏହାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ମୁଁ ତୁମ ସହିତ ସେୟାର କରିସାରିଛି। ସେଥିରେ ମୁଁ 11.3 ପର୍ଯ୍ୟନ୍ତ, ତୁମ ପାଇଁ କାମ 11.3 ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼େଇ ସାରିଛି ଅଲରେଡ଼ି। ଆଜି ଆମେ 11.4ରୁ ଆଗକୁ ବଢ଼ିବା। ତାହେଲେ 11.4 ଏଇକୁ ଆଗକୁ ବଢ଼ିବା। ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଟିକେ ବୁଝିବା ପାଇଁ ତୁମମାନଙ୍କୁ କଷ୍ଟ ହେଇପାରେ, ସରଳ ସୁନ୍ଦର ଭାବରେ ମୁଁ ବୁଝେଇଦେବି, ତୁମମାନେ ନିଶ୍ଚୟ ବୁଝିପାରିବ। କିନ୍ତୁ ଦୁଃଖର କଥା ପିଲାମାନେ, ୟା ପୂର୍ବ ଯେଉଁ ପାର୍ଟ 1 ଭିଡ଼ିଓ ବଳ ଓ ଚାପ ମୁଁ ପ୍ରାୟ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ତିଆରି କରିଥିଲି, ସେ ଭିଡ଼ିଓ ବେଶୀ ଭ୍ୟୁ ଆସିଲାନି, ତୁମମାନେ ତାକୁ ଦେଖିଲନି। କିନ୍ତୁ ଏଇ ଭିଡ଼ିଓଟି ତୁମେ ନିଶ୍ଚୟ ଦେଖିବ। ଆଉ ଯେଉଁମାନେ ଏ ପାର୍ଟ 1 ଦେଖିନ, ଆଗେ ସେ ପାର୍ଟ 1 ଦେଖିଦିଅ, କାରଣ ପାର୍ଟ 1 ସହିତ ପାର୍ଟ 2 ଟିକେ ରିଲେଟେଡ଼ ରହିବ। କ'ଣ ପଢ଼ିଛେ, କ'ଣ ବାକି ଅଛି, ତୁମେ ପଢ଼ିବା ସୁରୁ କରିଦିଅ ଆଉ ମୁଁ ତୁମକୁ ସାହାଯ୍ୟ କରିବି। ଗୋଟେ ପରେ ଗୋଟେ ସବୁ ବିଷୟ ମୁଁ ଆନୁଆଲ୍ ପର୍ଯ୍ୟନ୍ତ ଯାହା କୋର୍ସ ବାକି ରହିଲା, ମୁଁ ନିଶ୍ଚୟ କୋର୍ସ ସାରିବି। ତାହେଲେ 11.4 କ'ଣ ଦେଇଛି ଆମେ ଟିକେ ଆଗେ ଦେଖିବା। ସମତଳ ଟେବୁଲ କିମ୍ବା ସମତଳ ଚଟାଣ ଉପରେ କାଚ ଗୁଲିଟିଏ ରଖ, ହାତରେ ଟିକିଏ ଆଘାତ କର, ତାହାକୁ ଠେଲି ଦିଅ। କ'ଣ ଦେଖିବ? କାଚ ଗୁଲି ଟେବୁଲ ଉପରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗଡ଼ିଯିବ। ଲକ୍ଷ୍ୟ କର, ତୁମେ ଜ୍ୟାମିତି ବାକ୍ସର ସ୍କେଲ୍ ଏଇ କାଚ ଗୁଲି ସାମ୍ନାରେ ଯଦି ସିଧା ରଖିଦେବ, ତାହେଲେ ଏହାଦ୍ୱାରା ଉକ୍ତ ଗୁଲି ଉପରେ ତୁମେ କିଛି ବଳ ପ୍ରୟୋଗ କଲ। କାରଣ ତୁମେ ସିଧା ବଳ ନ ପ୍ରୟୋଗ କଲେ ବି ସେ ଯେଉଁ ସ୍କେଲ୍ଟା ରଖିଦେଲ, କାଚ ଗୁଲିଟା ଆସି ସ୍କେଲ୍ ଉପରେ ବାଡ଼େଇ ହେଲା ଆଉ କାଚ ଗୁଲିର ଗତିପଥ ବଦଳିଗଲା। କାଚ ଗୁଲି କେତେ କ୍ଷିପ୍ର ଗତିରେ ଯାଉଛି, କେତେ ଜୋର ଯାଉଛି, ତା ଉପରେ ନିର୍ଭର କରିବ। କାଚ ଗୁଲିଟି ଯଦି ଟିକେ ସ୍ଲୋ ହେଇଯାଇଥିବ ସେତେବେଳକୁ, ତାହେଲେ ସେ କାଚ ସ୍କେଲ୍ ଉପରେ ବାଜିକି ସେଇଠି ରହିଯିବ। ଯଦି ଜୋର ଯାଉଥିବ, ତାହେଲେ ସ୍କେଲ୍ରେ ବାଜିକି ଦିଗ ବଦଳାଇକି ପଳେଇବ। ଏହା ହିଁ ହେବ। ତାହେଲେ ପରୀକ୍ଷାଟି ଏକାଧିକ ଥର କର। ଏକାଧିକ ଥର କଲେ, ଯେତେ ଥର ତୁମେ ଏ ପରୀକ୍ଷା କରିବ, ସେତେ ଅଲଗା ଅଲଗା ପ୍ରକାର ସିଚୁଏସନ୍ ତୁମେ ଦେଖିବ। ତାହେଲେ ଏହିପରି ଭାବରେ ସ୍କେଲଟି କାଚ ଗୁଲିର ଗତିପଥ ସହ ଭିନ୍ନ ଭିନ୍ନ କୋଣ ସୃଷ୍ଟି କରିବ। କୋଣ ସୃଷ୍ଟି କରି କେମିତି ବଙ୍କେଇ ଯିବ। ତାମାନେ ଏଇଠି ବଲ୍ଟା ତୁମର ଗଡ଼ିକି ଆଗକୁ ଆସୁଥିଲା, ଆଗକୁ ଆସୁଥିଲା। ଏଇଠି ଯେତେବେଳେ ସ୍କେଲ୍ଟା ଆସିଗଲା, ତାହେଲେ ବଲ୍ଟି ସ୍କେଲ୍ରେ ବାଜିଲା ପରେ ଆଉ ସ୍କେଲ୍କୁ ଭେଦ କରି ଯିବନି। ଆସିଲା ପରେ ସେ କ'ଣ କରିବ ନା ଏମିତି ପଳେଇ ଯାଇପାରେ, ଏମିତି ପଳେଇ ଯାଇପାରେ, ବା ଟିକେ ସ୍ଥିର ହେଇକି ଇଆଡ଼କୁ ଏମିତି ଗଡ଼ି ଯାଇପାରେ, ଯଦି ବହୁତ ସ୍ଲୋ ହେଇଯିବ। ଯଦି ଅତି କ୍ଷିପ୍ର ଗତି, ତାହେଲେ ଏଇସବୁ ଯେଉଁ ଆସିଗଲା, ବିଭିନ୍ନ ପ୍ରକାର କୋଣ କରିକି କାଚ ଗୁଲି ପଳେଇ ଯାଉଛି। ସେଠି ତୁମେ ଦେଖିବ କାଚ ଗୁଲିର କେତେ ଗତି, କ୍ଷିପ୍ର ଗତି, ତା ସ୍ପିଡ଼ ଉପରେ ନିର୍ଭର କରେ କାଚ ଗୁଲି ସ୍କେଲ୍ ଉପରେ ବାଜିଲା ପରେ କେମିତି। ଏଇଠି ବଢ଼ିଆ ସ୍କେଲ୍ ହେଉଛି। ତାହେଲେ ସ୍କେଲ୍ ଉପରେ ବାଜିଲା ପରେ କାଚ ଗୁଲିଟା କେମିତି ଯିବ, ତାହା ନିର୍ଭର କରେ କାଚ ଗୁଲିର ଗତି ଉପରେ। ଏଇଠି କମ୍ କୋଣ ସୃଷ୍ଟି କରୁଛି ମାନେ କାଚ ଗୁଲି ସ୍ପିଡ଼ ଅଛି, କାରଣ ଏଇ ଯେଉଁ କୋଣଟି ସୃଷ୍ଟି ହେବ, ଏଇ କୋଣଟା ନିଶ୍ଚୟ ଟିକେ କମ୍ ଆସିବ। ଇଏ ଯଦି 45 ଡିଗ୍ରୀ ହେଲା, ତାହେଲେ ଇଏ ଆସିଯିବ 60 ଡିଗ୍ରୀ, ଇଏ ଆସିଯିବ ଆହୁରି ଅଧିକା, 70-80 ଡିଗ୍ରୀ ଭଳିଆ ପଳେଇ ଆସିବ, 70 ଡିଗ୍ରୀ। ତାହେଲେ ଇଏ ପୁରା ଏମିତି ବି ପଳେଇଯିବ ଗଡ଼ିକି। କାହିଁକି ନା କାଚଗୁଲି ବହୁତ ସ୍ଲୋ ଥିଲା ଆଉ ସ୍କେଲ୍କୁ ଭେଦ କରିକି ଯାଇପାରିଲା ନାହିଁ। ଯେହେତୁ ସ୍କେଲ୍ଟା ତା ଗତିପଥରେ ରହିଛି, କାଚଗୁଲି ଧୀର ହେଇକି ଏମିତି ଗଡ଼ିଗଲା। ତାହେଲେ ଏଥିରୁ ଆମେ ଜାଣିଲେ ବଳ ପ୍ରୟୋଗ ଦ୍ୱାରା ଉଭୟ ଦିଗ ଓ ଗତି ବଦଳ ଯାଇପାରେ। ତାହେଲେ ହଁ, ଏହି ଗତିପଥରେ ସ୍କେଲ୍ର ଅବସ୍ଥାନ ସହିତ କେତେ କୋଣ ସୃଷ୍ଟି କରୁଛି, ତାକୁ ମଧ୍ୟ ସେ କହୁଛି ଟିପି ରଖ। ତାହେଲେ ଆସ, ଏ ସଂକ୍ରାନ୍ତୀୟ ଆଉ କେତୋଟି ଉଦାହରଣ ଆମେ ନେବା। ତୁମେ ଭଲିବଲ ଖେଳ ଦେଖିଥିବ। ଏହି ଖେଳରେ ଗୋଟିଏ ଦଳର ଖେଳାଳି ତାଙ୍କ ଦଳର ଅନ୍ୟ ଜଣଙ୍କ ନିକଟକୁ ବଲ୍ଟି କିପରି ପାସ୍ କରନ୍ତି? ଜଣେ ବଲ୍ଟି, ଭଲିବଲ ଗୋଡ଼ରେ ମରା ହେବନି, ହାତରେ ଏମିତି ମାରିଦେବେ, ଏମିତି ମାରିଦେବେ, ଏମିତି ମାରିଦେବେ, ଯାହା ହଉ କେମିତି ବି ବଲ୍ଟାକୁ ପାସ୍ କରନ୍ତି, ନାଇଁ କି? ପାସ୍ କରିଦିଅନ୍ତି। ଲକ୍ଷ୍ୟ କର, ଏପରି କରିବା ଦ୍ୱାରା ତାଙ୍କ ଦଳ ଖେଳାଳି ବିପରୀତ ପଟକୁ ବଲ୍ଟି ଉପରେ ଏକ ଠେଲା ବଳ ପ୍ରୟୋଗ କରନ୍ତି ଆଉ ବଲ୍ଟିକୁ ଚାପି ଦିଅନ୍ତି, ନାଇଁ କି? ଏହାଦ୍ୱାରା ବଳ ପ୍ରୟୋଗ ଦ୍ୱାରା ବଲ୍ଟିର ବେଗ ତଥା ଗତିର ଦିଗ ନିୟନ୍ତ୍ରଣ କରାଯାଇଥାଏ। ପିଲାମାନେ ଭଙ୍ଗା ସାଇକେଲ ରିମ୍ଟିଏ ପାଇଲେ ତା ଗଡ଼େଇ ଗଡ଼େଇ ଖେଳିଲା ବେଳେ କିପରି ଏହାର ବେଗ ଓ ଦିଗ ନିୟନ୍ତ୍ରଣ କରନ୍ତି?
ତାହେଲେ ଗୋଟେ ସାଇକେଲ ରିଙ୍ଗ, ତୁମେ ଭଙ୍ଗା ସାଇକେଲ ରିଙ୍ଗ କିମ୍ବା ଟାୟାରରେ ବି ପିଲା ଖେଳନ୍ତି, ଏମିତି ଗୋଟେ ବାଡ଼ିରେ ତାକୁ ଏମିତି ଏମିତି ବାଡ଼େଇ ଚାଲିବେ। ଯଦି ସେ ଇଆଡ଼କୁ ସିଆଡ଼କୁ ଏମିତି ପଳେଇ ଯାଉଛି, ତାହେଲେ ବାଡ଼ି ଦ୍ୱାରା ଏମିତି ଟିକେ ମୋଡ଼ିଦେବେ, ଏପଟକୁ ଟିକେ ମୋଡ଼ିଦେବେ, ବାମ ପଟକୁ ଯିବ କି ଦକ୍ଷିଣ ପଟକୁ ବା ଯିବ। ତେଣୁ ପିଲାମାନେ ଦୁଇଟା କାମ କରନ୍ତି, ତାର ବେଗ ବି ବଢ଼ାନ୍ତି, ତାର ଦିଗ ବି ନିୟନ୍ତ୍ରଣ କରନ୍ତି। ବାଡ଼େଇ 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 ବେଗ ବଢ଼ାନ୍ତି, ଦିଗ ବି ତାକୁ ନିୟନ୍ତ୍ରଣ କରନ୍ତି। ପିଲା ଦୁଇଟା କାମ କରନ୍ତି। ତାହେଲେ ଠିକ୍ ସେମିତି ସାଇକେଲ ଚଲେଇଲା ବେଳେ ବ୍ରେକ୍ ସାହାଯ୍ୟରେ ତୁମେ ତାକୁ ତା ସ୍ପିଡ଼ ବା ତାର ବେଗକୁ ନିୟନ୍ତ୍ରଣ କର, କିନ୍ତୁ ହ୍ୟାଣ୍ଡେଲ ମୋଡ଼ିକି ତୁମେ ତାକୁ ଦିଗ ବଦଳାଅ। ତାହେଲେ ଦୁଇଟି କାମ କର। ପେଡ଼ାଲ ମାରିକି ସାଇକେଲ ଆମର ଆଗକୁ ଯାଏ, ଆଗକୁ ଯିବ କେମିତି? ପେଡ଼ାଲ ମାରିଲେ ଆଗକୁ ଯିବ, କିନ୍ତୁ ହ୍ୟାଣ୍ଡେଲ ଯେଉଁ ଆମେ ଧରିଥାନ୍ତି, ହ୍ୟାଣ୍ଡେଲ ଏପଟ ସେପଟ କରିକି ଆମେ ତାର ଦିଗ ବଦଳାନ୍ତି। ତାହେଲେ ଦିଗ ବଦଳାଇବା ହ୍ୟାଣ୍ଡେଲ ସାହାଯ୍ୟରେ, ଆଉ ପେଡ଼ାଲ ମାରିକି ଗତି କମ୍ ବେଶୀ କରିବ। ପେଡ଼ାଲ ବନ୍ଦ କରିଦେଲେ ଗତି କମିଯିବ ଅଟୋମେଟିକ୍, ଜୋର ଜୋର ପେଡ଼ାଲ ମାରିଲେ ଆଗକୁ ବଢ଼ିବ। ତାହେଲେ ଏହିପରି ଅନେକ ଉଦାହରଣ ତୁମେ ସଂଗ୍ରହ କରିପାରିବ। ଦୈନନ୍ଦିନ ଜୀବନରେ ଏପରି ଅନ୍ୟ କେତୋଟି ଉଦାହରଣ ତୁମେ ନେଇକି ବିଭିନ୍ନ ପ୍ରକାର ପରୀକ୍ଷା। ତାହେଲେ ବଳ କ'ଣ କରିପାରେ? ଆମର ଏତେ ସବୁ ପରୀକ୍ଷା ନିରୀକ୍ଷା କରିବାର ମତଲବ ବଳ କ'ଣ କରିପାରେ? ବଳ ଦିଗ ପରିବର୍ତ୍ତନ ବି କରିପାରେ, ବେଗର ବି ପରିବର୍ତ୍ତନ କରିପାରେ, ଦୁଇଟି କାମ କରିପାରେ। ତାହେଲେ ଗତିଶୀଳ ବସ୍ତୁର ବେଗ କିମ୍ବା ଏହାର ଗତିର ଦିଗ କିମ୍ବା ଉଭୟ ଏହି ବଳ ପ୍ରୟୋଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତାହେଲେ ବସ୍ତୁଟି ଗତି ଅବସ୍ଥାର ଯେଉଁ ପରିବର୍ତ୍ତନ ସେ ବଳ ଦ୍ୱାରା ହିଁ ସମ୍ଭବ। ଏବେ ଆସିଲା ଗତିର ଅବସ୍ଥା। ଗତିର ବିଭିନ୍ନ ପ୍ରକାର ଅବସ୍ଥା ଆମେ ପଢ଼ିବା। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିରେ ଗତି ଅବସ୍ଥା ସୂଚିତ ହୁଏ। ବସ୍ତୁଟି ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ବସ୍ତୁର ସ୍ଥିରାବସ୍ଥା କହିବା। ଯଦି ବସ୍ତୁଟି ଗତି କରୁଛି, ତାହେଲେ ସେ ତା'ର ଗତିଶୀଳ ଅବସ୍ଥା। ଯେକୌଣସି ସମୟରେ ବସ୍ତୁଟି ସ୍ଥିରାବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ, ତାହେଲେ ବସ୍ତୁର ଦୁଇଟି ଅବସ୍ଥା କହିପାରିବା, ଗୋଟେ ସ୍ଥିର ବସ୍ତୁ ଆଉ ଗୋଟେ ଗତିଶୀଳ ବସ୍ତୁ। ତାହେଲେ ଗତିଶୀଳ ଅବସ୍ଥା, ସ୍ଥିର ଅବସ୍ଥା କେମିତି ଆମେ ଜାଣିବା ନା, ବସ୍ତୁ ଯଦି ଆମଠୁ ସ୍ଥାନ ପରିବର୍ତ୍ତନ କରୁଛି ତାହେଲେ ଗତିଶୀଳ, ଯଦି ସ୍ଥାନ ପରିବର୍ତ୍ତନ କରୁନି, ସେଇ ଜାଗାରେ ରହିଛି, ତାହେଲେ ସେ ସ୍ଥିର। ତାହେଲେ ସ୍ଥିର ବସ୍ତୁ ନୁହେଁ କି? ଗୋଟେ ବହୁତ ବଡ଼ ଓଜନିଆ ମୁଣ୍ଡା ପଥରଟେ ତୁମ ଘର ଦୁଆର ମୁହଁରେ ଥୁଆ ହେଇଛି, ଏବେ ବି ଥୁଆ ହେଇଛି, ଘଣ୍ଟେ ପରେ ଥୁଆ ହେଇଛି, 5 ଘଣ୍ଟା ପରେ ଥୁଆ ହେଇଛି, ତାମାନେ ସ୍ଥିର ବସ୍ତୁ। ଗାଡ଼ିଟା ପାର୍କିଂ କରିକି ଥୁଆ ହେଇଛି, ସ୍ଥିର ବସ୍ତୁ। କିନ୍ତୁ ଗାଡ଼ିଟା ଯେତେବେଳେ ଷ୍ଟାର୍ଟ କଲା, ଆଗକୁ ଆଗକୁ ବଢ଼ିଲା, ତୁମଠାରୁ ଦୂରତା ତାର ବଢ଼ିଲା, ଗତିଶୀଳ ବସ୍ତୁ। ତାହେଲେ ଟିକିଏ ଭାବିଲ, ସବୁ କ୍ଷେତ୍ରରେ କ'ଣ ବଳ ପ୍ରୟୋଗ ଦ୍ୱାରା ବସ୍ତୁ ଗତି ଅବସ୍ଥା ପରିବର୍ତ୍ତନ ହୁଏ? ଏବେ ତ ଜଷ୍ଟ କହିଥିଲି ନା, ତୁମ ଘର ଆଗରେ ବହୁତ ବଡ଼ ପଥରଟେ ଥୁଆ ହେଇଛି, ତୁମେ ତାକୁ ପ୍ରତିଦିନ ବି ଚେଷ୍ଟା କରୁଛ, ମୁଁ ଟିକେ ଠେଲିକି ତାକୁ ଆଗକୁ ଘୁଞ୍ଚେଇବି, ଆଗକୁ ଘୁଞ୍ଚେଇବି, ଏମିତି ସାଧାରଣତଃ ପିଲାମାନେ କରନ୍ତି। ସମ୍ଭବ? କାରଣ ତୁମ ଦ୍ୱାରା ସେଇ ବସ୍ତୁ ଗତି କରାଇବା ସମ୍ଭବ ନୁହଁ। କାରଣ ସେ ପଥରର ବି ନିଜସ୍ୱ ଗୋଟେ ବଳ ଅଛି। ଯେତେ ତାର ଓଜନ, ଯେତେ ହେଭି ମାସିଭ୍, ତାର ବଳ ସେତେ ଅଧିକା। ସିଏ ତ ଏତେ ବଳଶାଳୀ ପଥର, ବଳଶାଳୀ ମାନେ କ'ଣ ସେ ତୁମ ଭଳିଆ ଫାଇଟିଂ କରୁଛି ନା ସେୟା ନୁହେଁ, ତା ଓଜନ ତାର ଯେଉଁଟା ସେଇଟା ହେଉଛି ତା ବଳ, ନୁହେଁ କି? ତାହେଲେ ତୁମେ ତାକୁ ହଟେଇ ପାରିବନି। ଏଇ କାନ୍ଥଟାକୁ, ମୁଁ ଏଇ କାନ୍ଥଟାକୁ ଚାହିଁବି ବିଧା ମାରିକି ସେପଟକୁ ଗଳେଇ ପକେଇବି, ହଟେଇ ଦେବି, ମୋଠୁ 2 ଫୁଟ 3 ଫୁଟ ଦୂରେଇ ଦେବି, is it possible? ସମ୍ଭବପର ଏଟା? ସମ୍ଭବପର ନୁହଁ। ତାହେଲେ ଗତିର ଅବସ୍ଥା, ହଁ, ସେ କହୁଛି ସବୁବେଳେ ବଳ ପ୍ରୟୋଗ ଦ୍ୱାରା ଗତିର ଅବସ୍ଥା ପରିବର୍ତ୍ତନ କି? ଟ୍ରେନ୍ଟା ଚାଲୁଛି କି ଟ୍ରକ୍ ଚାଲୁଛି, ତୁମେ କହ ମୁଁ ଟିକେ ବଳ ପ୍ରୟୋଗ କରି ତାକୁ ଅଟକେଇ ଦେମି, ତାକୁ ଟିକେ ଆଉ ଟିକେ ଜୋର ଠେଲିଦେମି। ହେଁ, ରାସ୍ତା ଉପରେ ଗୋଟେ କାର୍ଟେ ବ୍ରେକ୍ଡାଉନ୍ ହେଇଯାଇଛି, ତୁମେ ଏକାଟିଆ ପାରିଲନି, ଦୁଇ ଜଣ ସାଙ୍ଗ ମିଶିକି ତାକୁ ଠେଲିଦେବ। ତାପରେ ଦୁଇ ଜଣ ସାଙ୍ଗ ଚାଲିଯିବ। ସେ ଲୋଡ଼୍ ହେଇଥିବା 5 ଟନ୍ ଓଜନ ପଥର ଲୋଡ଼୍ ହେଇଥିବା ଗୋଟେ ଟ୍ରକ୍, ତାକୁ ତୁମେ କହିବ ଆମେ ଗଡ଼େଇକି ରାସ୍ତା ପାର କରିଦେବୁ, ସମ୍ଭବ ନୁହଁ, ଠେଲି ପାରିବନି, ତୁମ ବଳ ସେଠି ବହୁତ କମ୍ ହେଇଗଲା। ତାହେଲେ ତୁମକୁ ଯଦି ପଚରାଯିବ ଯେ ବଳ ପ୍ରୟୋଗ ଦ୍ୱାରା ସବୁବେଳେ ବସ୍ତୁର ଏଇ ଅବସ୍ଥା ପରିବର୍ତ୍ତନ ସମ୍ଭବ କି, ତୁମେ ନିଶ୍ଚୟ ନା କହିବ। ଏହାର କିଛି ଉଦାହରଣ ଅଛି କି? ହଁ, ଅଛି। ମନେକର ତୁମ ପାଖରେ ବାସନକୁସନ ଭର୍ତ୍ତି ଓଜନିଆ ବାକ୍ସଟିଏ ଅଛି। ସେଇ ବାକ୍ସକୁ କାନ୍ଥ ମଧ୍ୟରେ ଥିବା ଫାଙ୍କାରେ ତୁମ କଲମଟି ପଡ଼ିଗଲା। ତୁମେ ହାତ ଗଳାଇ କଲମଟି ଆଣିପାରିଲ ନାହିଁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲ। ମନେକର ଖୁବ୍ ବଡ଼ ବାକ୍ସଟି କାନ୍ଥକୁ ଏମିତି ଲାଗି ରହିଛି, ଟିକିଏ ଫାଙ୍କା ଅଛି, ସେ ବାଟେ ତୁମ ପେନ୍ଟା ପଡ଼ିଗଲା। ଆଉ ତୁମେ ଚାହୁଁଛ ସେ ବାକ୍ସଟାକୁ ଟିକେ ଆଗକୁ ଟାଣି ଆଣିକି ହଟେଇକି ସେ ପେନ୍ଟାକୁ ବାହାର କରିବି। ଯେତେ ଚେଷ୍ଟା କରୁଛ ବାକ୍ସଟି ହଟୁ ନାହିଁ। ମାଆଙ୍କୁ ଡାକିଲ, ମା, ମୋ ପେନ୍ ପଡ଼ିଗଲା ଏଇ ବାକ୍ସ ତଳେ। ମା ଆସିଲେ, ତୁମ ସହିତ ସାହାଯ୍ୟ କଲେ। ମା ପୁଅ ଦୁଇ ଜଣ ମିଶିକି କିମ୍ବା ମା ଝିଅ ଦୁଇ ଜଣ ମିଶିକି ଟ୍ରଙ୍କଟାକୁ ଟାଣିବାରୁ ଘୁଞ୍ଚି ଆସିଲା, ଆଉ ତୁମେ ତୁମ ପେନ୍ଟା ବାହାର କଲ। ତାହେଲେ ଏଠି କ'ଣ ହେଲା ନା, ଦୁଇଟା ବଳ, ବାକ୍ସର ବଳ ଏତେ ଅଧିକା ଥିଲା ଯେ ତୁମେ ତାକୁ ହଟେଇ ପାରିଲ ନାହିଁ। ତୁମେ ପିଲା ଲୋକ, ତୁମ ମା ଯେତେବେଳେ ବଳ ପ୍ରୟୋଗ କଲେ, ଜଣେ ବଡ଼ ମଣିଷ ତୁମକୁ ଯେତେବେଳେ ସାହାଯ୍ୟ, ବଡ଼ ମଣିଷ ନାଇଁ? ତାହେଲେ ଦୁଇ ଜଣ ମିଶିକି ବଳ ପ୍ରୟୋଗ କଲାରୁ ବାକ୍ସ ହଟି ଆସିଲା, ଘୁଞ୍ଚି ଆସିଲା। ତାହେଲେ ଏହିପରି ଅଭିଜ୍ଞତାରୁ ଜଣାପଡ଼େ ଯେ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ବା ଅବସ୍ଥା ପରିବର୍ତ୍ତନ ସମ୍ଭବ ନୁହେଁ। ତେବେ ଅନ୍ୟ କିଛି ଉଦାହରଣ ସମ୍ଭବ କି? ହଁ, ଅଛି। ମୁଁ ତ ବହୁତ ଉଦାହରଣ ଦେଇସାରିଲିଣି। ଓଜନିଆ ଟ୍ରକ୍ ରାସ୍ତାରେ ଥୁଆ ହେଇଛି, ବଡ଼ ପଥର ମୁଣ୍ଡା ତୁମ ଘର ଆଗରେ ପଡ଼ିଛି, ଟ୍ରେନ୍ଟା ତା ଲାଇନ୍ରେ ଚାଲୁଛି। ଏସବୁ କ୍ଷେତ୍ରରେ ତୁମେ ବଳ ପ୍ରୟୋଗ କରି କିଛି କରିପାରିବ ନାହିଁ। ଏଇଠି ଏବେ ଗୋଟେ ଟେବୁଲ୍ ଦେଇଛି 12.2। ଏଇ ଟେବୁଲଟା ମୁଁ ଗୋଟିଏ ଗୋଟିଏ କରି ତୁମକୁ ଟିକେ ବୁଝେଇ ଦେଉଛି, ତୁମେମାନେ ନିଶ୍ଚୟ ବୁଝିଯିବ। ତାହେଲେ ଚାଲ ଟେବୁଲଟା ପଢ଼ିବା। ପିଲାମାନେ ଦେଖ, ଏଇଠି ବହିରେ ଅନେକ ଗୁଡ଼ିଏ ଉଦାହରଣ ଦେଇଛି। ଏଇ ଉଦାହରଣ ମୁଁ ସବୁ ତୁମକୁ ବୁଝେଇ କହିବି। ତାହେଲେ ଦେଖ, ପ୍ରଥମ ଉଦାହରଣ ପରିସ୍ଥିତିର ବର୍ଣ୍ଣନା। ଏଇଠି ଟେବୁଲଟା ଯେଉଁ ଦେଇଛି, ଏଇ ଟେବୁଲରେ ତୁମେମାନେ ଦେଖିପାରୁଥିବ, ଏଠି ଦେଇଛି ସାରଣୀ 11.2, ପରିସ୍ଥିତିର ବର୍ଣ୍ଣନା, କିପରି ବଳ ପ୍ରୟୋଗ କରାଯାଏ, କ୍ରିୟାର ଚିତ୍ର ବି ଦେଇଛି, ଆଉ ବଳର ପ୍ରଭାବରେ ଗତି ବା ଅବସ୍ଥାର ପରିବର୍ତ୍ତନ, ଆଉ ଗୋଟେ ହେଉଛି ଆକୃତିର ପରିବର୍ତ୍ତନ। କେଉଁଟା ହଁ ତୁମେ ସେଇଠି ହଁ ଲେଖିବ, କେଉଁଟା ନା ତୁମେ ସେଇଠି ନା ଲେଖିବ। ତାହେଲେ ପ୍ରଥମ କେସ୍, ଏକ ଚକଟା ପାତ୍ରରେ, ମାନେ ଯେଉଁଥିରେ ତୁମେ ଅଟା ଫଟା ଚକୁଟ, ଥିବା ମେଞ୍ଚାଏ ଚକଟା ମାଟି କିମ୍ବା ଅଟା। ତ ମା ସବୁବେଳେ ଅଟା ଦଳନ୍ତି ରୁଟି ତିଆରି କରିବା ପାଇଁ। ଅଟା ପୁରା ପାଣି ପକାଇକି ଦଳିଦେଲେ ଚକଟା ଅଟା ହେଇଗଲା। ଏବେ ସେଇ ଚକଟା ଅଟା ହାତରେ ତୁମେ ଏମିତି ଚାପିବ, ଚାପିକି ସେ ହେଉଛି ଚିତ୍ର ବି ଦେଇଦେଇଛି ହାତରେ କେମିତି ଚକଟା ଅଟାକୁ ତୁମେ ଚାପ ପ୍ରୟୋଗ କରୁଛ। ତାପରେ କହିଛି ଗତି ଅବସ୍ଥାର ପରିବର୍ତ୍ତନ, ହଁ ଅଛି ନା ଅଛି। ଆରେ ଇଏ ଚକଟା ଅଟା କ'ଣ ଦୌଡ଼ୁଛି, ତୁମେ ତା ଗତିର ଅବସ୍ଥା ପରିବର୍ତ୍ତନ କରିବ? ଉତ୍ତର ତ ନା ହେବ। କିନ୍ତୁ ଆକୃତି ପରିବର୍ତ୍ତନ, ଉତ୍ତର ହଁ ହେବ। କାହିଁକି ନା ଚକଟା ଅଟା ଯେଉଁ ମୁଣ୍ଡାଳିଆ ଥିଲା, ତୁମେ ସେଥିରେ ବଳ ପ୍ରୟୋଗ କରିକି ତାକୁ ଚାପ ଦେଇକି ତାକୁ ଚଟକା କରିଦେଲ, ନାଇଁ କି? ତାହେଲେ ଅବସ୍ଥା ପରିବର୍ତ୍ତନ ହେଲା, ଗତି ପରିବର୍ତ୍ତନ ହେଲା ନାହିଁ। ଏଠି ଦ୍ୱିତୀୟ ଉଦାହରଣ ଦେଇଛି ଦେଖ, ସାଇକେଲ ସିଟ୍ ତଳେ ଥିବା ସ୍ପ୍ରିଙ୍ଗ। ଏଇ ସାଇକେଲରେ ତୁମେ ବସୁଛ, ତା ତଳେ ଯେଉଁ ସ୍ପ୍ରିଙ୍ଗ ଥାଏ, ଏବେ ସିଟ୍ ଉପରେ ତୁମେ ବସି ପଡ଼ିବା ଦ୍ୱାରା ସେ ସ୍ପ୍ରିଙ୍ଗର କିଛି ପରିବର୍ତ୍ତନ ହୁଏ କି? ହଁ, ପରିବର୍ତ୍ତନ ହୁଏ। କ'ଣ ପରିବର୍ତ୍ତନ ହୁଏ? ତା ଗତିର ପରିବର୍ତ୍ତନ ହୁଏ କି? ନା, ସେ ତ ଗତି କରୁନି, ସ୍ଥିର ଗୋଟିଏ ଜାଗାରେ ସେ ରହିଛି। ଗତି ପରିବର୍ତ୍ତନ କ'ଣ ହେବ? ସେ କେବଳ କ'ଣ ପ୍ରସାରଣ ସଂକୋଚନ, ପ୍ରସାରଣ ସଂକୋଚନ। ତୁମେ ବସି ପଡ଼ିଲେ ସେ ଟିକେ ସଂକୋଚନ ହେଇଯାଉଛି, ତୁମେ ଓହ୍ଲେଇ ପଡ଼ିଲେ ପ୍ରସାରଣ ହେଇଯାଉଛି। ତାହେଲେ ଏଠି ତା ଅବସ୍ଥାର ପରିବର୍ତ୍ତନ ହିଁ ହେଲା। ଏବେ ତୃତୀୟ ଉଦାହରଣ ଯିବା। କାନ୍ଥରେ ଲାଗିଥିବା କଣ୍ଟାରୁ ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟା ଯାଇଥିବା ସାଇକେଲ ଟ୍ୟୁବ୍। ସାଇକେଲ ଟ୍ୟୁବ୍ଟେ ତୁମେ ଏମିତି ବଳ ପ୍ରୟୋଗ କରିବ, ଲମ୍ବା ହେଇଗଲା, ଏମିତି ଛାଡ଼ିଦେଲେ ଫେର ତା ନିଜ ଅବସ୍ଥାକୁ ପଳେଇ ଆସିଲା। ତାହେଲେ ଏଠି ବି ସେଇ ଆକାର ଆକୃତିର ପରିବର୍ତ୍ତନ ଘଟିଲା। କାନ୍ଥରେ ଯଦି କଣ୍ଟା ଭିଡ଼ି ଦେଇକି, କଣ୍ଟାଟେ ପୋତି ଦେଇକି ସେଥିରେ ଗୋଟେ ରବର ଭିଡ଼ି ଦେବ, ରବର ଟାଣିବ ଛାଡ଼ିବ, ଟାଣିବ ଛାଡ଼ିବ, ବଳ ପ୍ରୟୋଗ କରି ଆମେ ଆକାର ଆୟତନ ପରିବର୍ତ୍ତନ କଲ। ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ ବା ବାଉଁଶ ବତା କିମ୍ବା ମିଟର ସ୍କେଲ୍, ଏହା ମଝିରେ ଓଜନଟିଏ ଝୁଲାଇବେ। ତାହେଲେ ଦୁଇଟା ଇଟା ରଖିଦେଲ, ତାପରେ ଗୋଟେ ସ୍କେଲ୍ ରଖିଦେବ। ପତଳା ସ୍କେଲ୍ ଟିକେ ହେଇଥିଲେ ଭଲ, ପ୍ଲାଷ୍ଟିକ୍ ସ୍କେଲ୍ ରଖିବନି, ଭାଙ୍ଗିଯିବ। ଲୁହାର ସ୍କେଲ୍ କି ନହେଲେ ଲୁହା ପାତ ଗୋଟେ ରଖିଦେବ, ତା ଦେହରେ ଗୋଟେ ଇଟା ଆଉ ଗୋଟେ ଢଲେଇଦେବ। କ'ଣ ଦେଖିବ? ଏମିତି ତୁମର ଲୁହା ପାତଟା ଟିକେ ବେଣ୍ଡ ହେଇଯିବ, ବଙ୍କା ହେଇଯିବ। ଏମିତି କାହିଁକି ହେଲା ନା ଓଜନିଆ ଜିନିଷ ତାକୁ ଝୁଲେଇ ଦେଲା। ଏଠି ବି ତାର ଆକାର ପରିବର୍ତ୍ତନ। ତାହେଲେ ଏଠି ଯେତେ ସବୁ ଉଦାହରଣ ଆମେ ଦେଖିଲେ, ଏଠି ଗତିର ପରିବର୍ତ୍ତନ ହେଇନି, ବରଂ ଆକାର ଆକୃତିର ପରିବର୍ତ୍ତନ ହେଇଛି। ତାହେଲେ ଏଇ ପରୀକ୍ଷାଠୁ ଆମେ ଏଇଆ ଜାଣିଲେ ଯେ ବଳ ଆଗରୁ ବସ୍ତୁ ଅବସ୍ଥାର ପରିବର୍ତ୍ତନ କରୁଥିଲା, ସ୍ଥିରରୁ ଗତିଶୀଳ, ଗତିଶୀଳରୁ ଧୀର, କିମ୍ବା ତା ଦିଗ ବି ବଦଳାଉଥିଲା। କିନ୍ତୁ ଏବେ ତା ଆକାର ଆକୃତି ମଧ୍ୟ ବଦଳେଇ ପାରୁଛି। ତାହେଲେ ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏଇଟା ଆମେ କନଫର୍ମ ହେଲେ। ଏବେ ଆମେ ପଢ଼ିବା କ'ଣ ସବୁ ଲେଖା ହେଇଛି। ଆଗକୁ ବଢ଼ିବା। ସାରଣୀ 12.2, ଯେଉଁଟା ଏବେ ଏବେ ଆମେ ଆଲୋଚନା କଲେ, ସବୁ ଉଦାହରଣ ଗୁଡ଼ିକ ଏଇ ସାରଣୀ, ଏଇସବୁ ସାରଣୀ ଆମେ ଦେଖିଦେଲେ। ଏଇ ସାରଣୀ ସବୁଗୁଡ଼ିକ ଉଦାହରଣ ଆକାର ଆକୃତି ପରିବର୍ତ୍ତନ ଉପରେ ଆଧାରିତ। ତାହେଲେ ସାରଣୀ 11.2କୁ ଲକ୍ଷ୍ୟ କର। ଏହାର ପ୍ରଥମ ସ୍ତମ୍ଭରେ ରହିଛି ବିଭିନ୍ନ ପରିସ୍ଥିତିରେ ଥିବା କେତେକ ବସ୍ତୁର ବର୍ଣ୍ଣନା। ଦ୍ୱିତୀୟ ସ୍ତମ୍ଭରେ ରହିଛି ପ୍ରତି ବସ୍ତୁ ଉପରେ ବଳର ପ୍ରୟୋଗ।
ତୃତୀୟ ସ୍ତମ୍ଭରେ ରହିଛି ବଳ ପ୍ରୟୋଗ ଦ୍ୱାରା ବସ୍ତୁର କ'ଣ ପରିବର୍ତ୍ତନ, ଅବସ୍ଥା ପରିବର୍ତ୍ତନ ନା ଆକାର ଆକୃତି ପରିବର୍ତ୍ତନ। ତାହେଲେ ପ୍ରତି କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର କି ପରିବର୍ତ୍ତନ ହେଉଥିବା ତୁମେ ଲକ୍ଷ୍ୟ କଲ? ତୁମେ ଲକ୍ଷ୍ୟ କଲ ଯେ ଆମେ କେବଳ ବସ୍ତୁର ଆକାର ଆୟତନକୁ ପରିବର୍ତ୍ତନ କରିଛୁ। ତାହେଲେ ଏଥିରେ ଥିବା ପ୍ରତିଟି ପର୍ଯ୍ୟବେକ୍ଷଣ ବେଳେ ବସ୍ତୁର ଆକୃତି ହିଁ ପରିବର୍ତ୍ତନ ହେଇଛି। ଫୁଲିଥିବା ରବର ବେଲୁନ ଗୋଟିଏ ଦୁଇ ହାତ ପାପୁଲି ମଧ୍ୟରେ ରଖି ତାକୁ ଚାପ ଦେଲେ, ଏତେ ବଡ଼ ବେଲୁନଟା ଫୁଙ୍କିକି ତୁମେ ପବନ ଦେଇ ଫୁଲେଇ ଦେଲ, ତାପରେ ଚାପ ଦେଲ, ତାର ବି ଆକାର ଆକୃତି ବଦଳିଯିବ। ଗୋଟେ ରବର ବଲ୍ ଛୁଆ ଯେଉଁ ଖେଳନ୍ତି କିମ୍ବା ପ୍ଲାଷ୍ଟିକ୍ ବଲ୍, ତାକୁ ନେଇକି ଯଦି ଏମିତି ଚାପିବ ତାହେଲେ ଆକାର ଆକୃତି ବଦଳିବ। ସ୍ପଞ୍ଜ ଖଣ୍ଡେ ନେଇକି ତାକୁ ଯଦି ଚାପ ଦେବ ସିଏ ବି ଆକାର ଆକୃତି ବଦଳିବ। ତାହେଲେ ଏହିପରି ଆଉ କେତେକ ଉଦାହରଣ ମୁଁ ତ ଦେଇସାରିଲିଣି। ତାହେଲେ ପ୍ରତି କ୍ଷେତ୍ରରେ ତୁମେ ଲକ୍ଷ୍ୟ କଲ ବଳ ପ୍ରୟୋଗ ଦ୍ୱାରା ବସ୍ତୁର, ଯେମିତିକି ଫୁଟବଲ ଅଧିକ ଚାପ ମଧ୍ୟ ଦେଇକି ତୁମେ ତାର ଆକାର ବେଶୀ କରିପାରିବନି ଯଦି ତା ଭିତରେ ପବନ ଅଛି ନା, ବହୁତ ଗୁଡ଼ିଏ ପବନ। ଫୁଟବଲଟା ବେଲୁନଟା ପତଳା ଜିନିଷ ଆଉ ହାଲୁକାଟା, ଆଉ ତାର ୱାଲ୍ ଯେଉଁଟା ବେଲୁନ ପତଳା, ତେଣୁ ତୁମେ ତାକୁ ଚାପ ଦେଇ କେମିତି ଅଧିକ ଚାପ ଦେଇକି ତୁମେ ଫଟେଇ ବି ପାରିବ, କିନ୍ତୁ ଫୁଟବଲଟାକୁ ଚାପ ଦେଇକି ତୁମେ ଫଟେଇ ପାରିବନି ଦୁଇ ହାତରେ। ତାହେଲେ ଇଏ ସବୁ କ୍ଷେତ୍ରରେ ମୁଁ ଯେତେ ସବୁ ଉଦାହରଣ ଦେଲି, ବହିରେ ଯାହା ସବୁ ଥିଲା ଏପଟ ପେଜ୍ରେ ତୁମର ଟେବୁଲ ଯେଉଁ 12 11.2, ସବୁ କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର କ'ଣ ପରିବର୍ତ୍ତନ ହେଉଛି? ଆକାର ଆକୃତି ପରିବର୍ତ୍ତନ ହେଉଛି। ତାହେଲେ ବର୍ତ୍ତମାନ ଆମେ ଯାହା ସବୁ ପଢ଼ିଗଲେ ତାର ଗୋଟେ ଏଠି ଚାର୍ଟ ଦେଇଦେଇଛି ଯେ କ'ଣ ସବୁ ବଳ କରିପାରେ। ତାହେଲେ ବଳ କ'ଣ କରିପାରେ? ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ। ହଁ, ଠିକ୍, ଅଣ୍ଡରଲାଇନ୍ କରିଦିଅ। ସ୍ଥିର ଥିବା ବସ୍ତୁକୁ ସେ ଗତିଶୀଳ କରିପାରିବ କିଏ? ବଳ। ତାହେଲେ ସ୍ଥିର ଥିବା ମୁଁ ଟିକ୍ କରିଦେଉଛି। ଦ୍ୱିତୀୟରେ ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ। ତୃତୀୟରେ ଗତିଶୀଳ ବସ୍ତୁର ଦିଗ ବି ବଦଳାଇପାରେ। ଚତୁର୍ଥରେ ବସ୍ତୁର ଆକାର ଆକୃତି ପରିବର୍ତ୍ତନ କରିପାରେ। ପଞ୍ଚମରେ ବସ୍ତୁର ଆକୃତି ଓ ଗତି ଅବସ୍ଥାର ପରିବର୍ତ୍ତନ ଘଟାଇପାରେ। ସବୁ ଏକାଥରେ ବି କରିପାରେ। ତାହେଲେ ବଳ ଏତିକି କାମ କରିପାରେ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି, ଅବସ୍ଥା, ଆକୃତି କିମ୍ବା ଉଭୟ ଗତି, ଅବସ୍ଥା ଓ ଆକୃତି ପରିବର୍ତ୍ତନ ହୋଇପାରେ। ବଳ ପ୍ରୟୋଗ ବିନା ଉପରୋକ୍ତ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁ ନା ଗତିଶୀଳ ହେବ ନା ଗତିଶୀଳ ବସ୍ତୁ ସ୍ଥିର ହେବ। ଏବେ ଆମେ ପଢ଼ିବା ଘର୍ଷଣ ବଳ। ଏ ଘର୍ଷଣ ବଳ କ'ଣ? ସାଧାରଣତଃ ଗୋଟିଏ ପୃଷ୍ଠ ଉପରେ ଆଉ ଗୋଟେ ପୃଷ୍ଠ ଘଷି ହେଇକି ଯେଉଁ ବଳ ସୃଷ୍ଟି ହୁଏ ସେ ହେଉଛି ଘର୍ଷଣ ବଳ। ତୁମେ ହାତ ପାପୁଲି ଦୁଇଟାକୁ ଯଦି ଘଷିବ ତାହେଲେ ବି ଘର୍ଷଣ ବଳ ସୃଷ୍ଟି ହେବ। ଏମିତି ହାତ ପାପୁଲି ଦୁଇଟା ଘଷିଲେ କିଛି ସମୟ ପରେ ହାତ ପାପୁଲିଟା ତୁମର ତାତି ଯାଉଛି। ଏଇ ଘର୍ଷଣ ଯୋଗୁଁ ହିଁ ଏଠି ତାପ ଶକ୍ତି ସୃଷ୍ଟି ହେଉଛି। ଘର୍ଷଣ ଗୋଟିଏ କାନ୍ଥରେ ଆମେ ଯେତେବେଳେ କଣ୍ଟାଟେ ପୋତୁଛନ୍ତି, କଣ୍ଟା ଉପରେ ଯେଉଁ ବାଡ଼ଉଛନ୍ତି ହାତୁଡ଼ି, ସେ ହାତୁଡ଼ି ବି ଘର୍ଷଣ ହେଉଛି କାହା ସହିତ? କଣ୍ଟା ସହିତ। ଆଉ କଣ୍ଟା ମଧ୍ୟ ଘଷି ହେଇକି କାନ୍ଥ ଭିତରକୁ ଗତି କରୁଛି। ବାରମ୍ବାର କଣ୍ଟା ଉପରେ ଯେତେବେଳେ ପାହାର ଦେବ ସେ ତାତିବ। ଏବେ ଆଉ ଗୋଟେ ସରଳ ଉଦାହରଣ, ତୁମେ ଗୋଟେ ଛୋଟିଆ ପେଣ୍ଡୁଟେ ନେଲ, ପେଣ୍ଡୁଟେ ନେଇକି ଏମିତି ଘର ଚଟାଣରେ ହେଉ କି ପଡ଼ିଆରେ ହେଉ ଗଡ଼େଇ ଦେଲ। ତୁମେ ବଳ ପ୍ରୟୋଗ କଲ କାହା ଉପରେ? ସେ ପେଣ୍ଡୁ ଉପରେ। ପେଣ୍ଡୁଟି ତୁମ ବଳ ପ୍ରଭାବରେ ଆଗକୁ ବଢ଼ିବ, କିନ୍ତୁ ଅନବରତ ସେ ସେଇଭଳି ଆଗକୁ ବଢ଼ିବ ନାହିଁ। କିଛି ଦୂର ଆଗକୁ ବଢ଼ି ସାରିଲା ପରେ ନିଶ୍ଚିତ ରୂପେ ସେ ପେଣ୍ଡୁଟି ସ୍ଥିର ହେଇଯିବ। କାହିଁକି ନା ତାକୁ ଘର୍ଷଣ ବଳ ହିଁ ସେଠି ସ୍ଥିର ଅବସ୍ଥାକୁ ନେଇ ଆସିଲା। ଘର୍ଷଣ ବିରୋଧ କରେ କାହାକୁ? ଗତିକୁ। ତାହେଲେ ଗତିର ବିପରୀତ ଦିଗରେ ଘର୍ଷଣ ହୁଏ। ଗତି କହୁଛି ମୁଁ ଆଗକୁ ଯିବି, ଘର୍ଷଣ କହୁଛି ପଛକୁ ଠେଲିବି, ତତେ ଆଗକୁ ଯିବାକୁ ଦେବିନି। ତାହେଲେ ଘଷି ହେଇକି ହିଁ ହୁଏ। ଗୋଟେ ଓଜନିଆ ବାକ୍ସ ଥୁଆ ହେଇଛି କେଉଁଠି? ଚଟାଣ ଉପରେ, ଘର ଚଟାଣ ଉପରେ। ତୁମେ ତାକୁ ଟାଣିବ, ଘର୍ଷଣ ଯୋଗୁଁ ହିଁ ସେଟା ଟାଣିବାକୁ ଅସୁବିଧା ହେବ। ବସ୍ତୁର ଓଜନ ଯେତେ ବଢ଼ିବ ଘର୍ଷଣ ସେତେ ଅଧିକା ହେବ। ଚଟାଣଟା ଯେତେ ସ୍ମୁଥ୍ ଥାଉ କି ରଫ୍ ଥାଉ, ଉଚ୍ଚା ନିଚା ଥିଲେ ଘର୍ଷଣ ଅଧିକା ହେବ, ଯାହାଫଳରେ ସେ ଆଗକୁ ଗଡ଼ିବ ନାହିଁ। ଯେମିତିକି ଆବୁଡ଼ା ଖାବୁଡ଼ା ମୋରମ ରାସ୍ତା, ମେଟାଲିକ୍ ରୋଡ଼, ଏଥିରେ ତୁମେ ସାଇକେଲ ଚଲେଇ ପାରନା। କାହିଁକି ନା ଘର୍ଷଣ ବହୁତ ଅଧିକା ହୁଏ। ଘର୍ଷଣ କମ୍ ହେବ କେତେବେଳେ? ସର୍ଫେସ୍ ବା ପୃଷ୍ଠ ଯେତେ ସ୍ମୁଥ୍ ବା ଚିକ୍କଣ ହେବ। ମାର୍ବଲ ପୃଷ୍ଠ ଉପରେ ଘର୍ଷଣ ବହୁତ କମ୍ ହେବ। ସେଇଠି ଗୋଟେ ଯଦି କାଚ ବଲ୍ ବା ମାର୍ବଲ ବଲ୍ ଟିକେ ଏମିତି ଗଡ଼େଇ ଦେବ, ସେ ବହୁତ ଅଧିକା ବାଟ ପଳେଇବ, କାରଣ ଘର୍ଷଣ କମ୍। ଠିକ୍ ସେମିତି ପିଚୁ ପୁରା ପିନପିନିଆ ରୋଡ଼, ମାନେ ଜମା ଉଚ୍ଚା ନିଚା ଖାଲ ଢିପ ନାହିଁ, ସେଠି ସାଇକେଲ ଯଦି ଚଲେଇବ ସାଇକେଲ ପୁରା ପାଇଁ ଚାଲିବ ନାଇଁ କି? ମାଟି ରାସ୍ତା ଆଉ ବାଲି ଯଦି ପଡ଼ିଯାଇଛି, ତୁମେ ତ ଟୋଟାଲ ଗାଡ଼ି ଆଗକୁ ଗଡ଼ିବନି ଆଉ, କାରଣ ବାଲିରେ ତୁମ ଚକ ଫସିଯିବ। ଘର୍ଷଣ ସେଠି ଅଧିକା ହେବ ଯେ ସିଏ ଆଉ ଘର୍ଷଣକୁ ବିରୋଧ କରିକି ଆଗକୁ ବଢ଼ିପାରିବ ନାହିଁ। ତାହେଲେ ଏମିତି ଘର୍ଷଣ, ସ୍ୱତନ୍ତ୍ର ଘର୍ଷଣ ଚାପ୍ଟର ବି ଅଛି ଆମର ଘର୍ଷଣ ଯେତେବେଳେ ପଢ଼ିବା, ଘର୍ଷଣର ଉପକାର ଅପକାର ଏମିତି ବହୁତ କଥା ଅଛି। ଘର୍ଷଣ ଚାପ୍ଟର ଅଛି ତୁମର ଦ୍ୱାଦଶ ଅଧ୍ୟାୟ ଠିକ୍, ୟା ପରବର୍ତ୍ତୀ ଚାପ୍ଟର ଘର୍ଷଣ, ସେତେବେଳେ ମୁଁ ପଢ଼େଇବି। ଘର୍ଷଣ ଆମର ଶତ୍ରୁ, ଘର୍ଷଣ ଆମର ମିତ୍ର, ଆମ ବନ୍ଧୁ ଆଉ ଆମ ଶତ୍ରୁ। ବନ୍ଧୁ କାହିଁକି ନା ଘର୍ଷଣ ନଥିଲେ ଆମେ ଚଟାଣ ଉପରେ ଚାଲିପାରିବାନି। ବାଥରୁମ୍ରେ ମାର୍ବଲ ଯଦି ପକାଇ ଦେଇଛ, ଯଦି ମାର୍ବଲରେ ଟିକେ କଟା କଟା ନାହିଁ କିମ୍ବା ସେ ମାର୍ବଲରେ ଗୋଡ଼ି ଗୋଡ଼ି ଟିକେ ଏମିତି ଆବୁଡ଼ା ଖାବୁଡ଼ା ନାହିଁ, ତାହେଲେ ସେଠି ଚାଲିବା ସମ୍ଭବ ନୁହଁ, ଗୋଡ଼ ଖସିବ, ତୁମେ ଦୁଲତାଲ ନଥିଲା ପଡ଼ିବ। ସେମିତି ମାର୍ବଲ ଚଟାଣ ଉପରେ ଯଦି ଆଉ ଟିକେ ତେଲ ପଡ଼ିଯାଇଛି, ଗୋଡ଼ ନିଶ୍ଚୟ ଖସିବ, ତୁମେ ନିଶ୍ଚୟ ପଡ଼ିବ। ରାସ୍ତା ଉପରେ ଯଦି କଦଳୀ ଚୋପା ଖାଇ କିଏ କଦଳୀ ଖାଇ ଚୋପା ପକାଇ ଦେଇଛି, ସେ କଦଳୀ ଚୋପା ଉପରେ ଗୋଡ଼ ପକାଇଲେ ପୁରା ସରିଯିବ, ହଁ ହେଇକି ପଡ଼ିଯିବ। ତାହେଲେ ଏସବୁ ଘର୍ଷଣ ପାଇଁ ହିଁ ହେଉଛି। ତାହେଲେ ଘର୍ଷଣ ଆମର ଉପକାର ବି କରୁଛି। ଆମେ ଯଦି ଘର୍ଷଣ ନ ହେବ, କାଚ ନ ରହିବ, ଯଦି ଘର୍ଷଣ ଅତି କମ୍ ହେଇଯିବ, ତାହେଲେ କାଚ ଗ୍ଲାସଟା ହାତରେ ଆମେ ଧରିପାରିବାନି, ଆମ ହାତରୁ ଖସିଯିବ, ପଡ଼ିଯିବ। ଏମିତି ବେଳେବେଳେ ହୁଏ। ଗ୍ଲାସରେ ଯଦି ଟିକେ ସାବୁନ ଫେଣ ଲାଗିଯାଇଛି ବା ଟିକେ ତେଲ ଲାଗିଯାଇଛି ବା ତୁମ ହାତଟା ବି ତେଲିଆ ହେଇଛି, ତୁମେ କାଚ ଗ୍ଲାସକୁ ଧରୁ ଧରୁ ହାତରୁ ଗଳି ପଡ଼ିବ। ତାହେଲେ ଘର୍ଷଣ ଆମକୁ ଉପକାର କରୁଛି। ଅପକାର କ'ଣ ନା ଘଷି ହେଉଛି ବୋଲି ଟ୍ୟୁବ୍ ଟାୟାର ଗାଡ଼ିର ନଷ୍ଟ ହେଉଛି, ତୁମ ପ୍ୟାଣ୍ଟ ସାର୍ଟ ଘର୍ଷଣ ଯୋଗୁଁ ଛିଡ଼ୁଛି। ସରି, ଆମ ପ୍ୟାଣ୍ଟର ସିଟ୍ କଥା ମୁଁ କହୁଥିଲି, ଆଉ ମୋ ପାଟିରୁ ତ ବାହାରି ଆସୁଥିଲା ଗୋଟେ ଅଲଗା ୱାର୍ଡ଼, ଆଉ ଛାଡ଼ ଛାଡ଼, ସରି ସରି ସରି। ପିଲାଙ୍କୁ ପାଠ ପଢ଼ାଇଲା ବେଳେ ଏମିତିଟା ଠିକ୍ ନୁହଁ। ପ୍ୟାଣ୍ଟର ସିଟ୍ ପଛପଟେ ଆମେ ଯେଉଁ ବସନ୍ତି ସାଇକେଲ ଚଲେଇଲା ବେଳେ କି ଆମେ ସିଟ୍ରେ ଯେଉଁ ବସିଲା ବେଳେ ଘଷି ହେଇକି ଆମ ପ୍ୟାଣ୍ଟର ସିଟ୍ ଛିଡ଼ିଯାଏ, ଏଠି ବି ଘର୍ଷଣ ପାଇଁ ହେଉଛି। ତାହେଲେ ଘର୍ଷଣ ଆମର ଉପକାର ବି କରୁଛି, ଅପକାର ବି କରୁଛି। ଆହୁରି କିଛି ଘର୍ଷଣ ବିଷୟରେ ପଢ଼ିବା। ତାହେଲେ ଆମେ ଏବେ ଘର୍ଷଣ ବଳଟା ବହିର କ'ଣ ଦେଇ ଟିକେ ଦେଖିକି ପଢ଼ିବା। ତାହେଲେ ବହିଟିଏ ସ୍ପର୍ଶ ସରି, ଏଠି ଘର୍ଷଣ ବିଷୟରେ ମୁଁ ବହୁତ ଗୁଡ଼ିଏ ତୁମକୁ ବୁଝେଇଦେଲି। ୟା ପର ଚାପ୍ଟରରେ ଘର୍ଷଣ ପଢ଼ିବା। ମୁଁ ସଂସ୍ପର୍ଶ ବଳ ଆକ୍ଚୁଆଲି ଏଠି ଦେଇଛି, ମୁଁ ଭୁଲରେ ଘର୍ଷଣ ବଳ କହିକି ଥୋକେ ପଢ଼େଇ ସାରିଲିଣି। ହଉ, କିଛି ନହେଲେ ତ ବୁଝିଲ। ଆମେ ସଂସ୍ପର୍ଶ ବଳ ପଢ଼ିବା। ସଂସ୍ପର୍ଶ ମାନେ ସ୍ପର୍ଶ କରିବା, କଣ୍ଟାକ୍ଟ ଫୋର୍ସ, ଛୁଇଁବା ଛୁଇଁବା। ଟେବୁଲ ଉପରେ ଗୋଟେ ଜିନିଷଟେ ଅଛି, ଏଇଠି ଗୋଟେ ବହିଟେ ଥୁଆ ହେଇଛି, ଆମେ ଯଦି ତାକୁ ଟଚ୍ ନ କରିବା, ନ ଛୁଇଁବା, ତାହେଲେ ସେ ଗତି କରିବ କେମିତି? ସଂସ୍ପର୍ଶ ବଳ ମାନେ ଯେଉଁ ବଳ ସ୍ପର୍ଶ କରିକି ପ୍ରୟୋଗ କରାଯାଏ। ବହିଟିଏ ସ୍ପର୍ଶ ନ କରି ଅର୍ଥାତ୍ ହାତରେ ନ ଧରି ତାକୁ ଉଠାଇ ପାରିବ କି ନା? ସମ୍ଭବ ନୁହେଁ। ହାତରେ ନ ଧରି ତୁମେ ବହି ଠାକୁର ବହିଟିଏ କାଢ଼ିପାରିବ କି ନା? ହେବନି। ବହି ତଳୁ ଉପରକୁ ଉଠାଇ ପାରିବ କି ନା? ହେବନି। ତାହେଲେ କୂଅରୁ ପାଣି କାଢ଼ିଲା ବେଳେ ବାଲ୍ଟିର ରସିଟାକୁ ତୁମେ ଏମିତି ଟାଣିକି ଉପରକୁ ଉଠାଅ, ସେମିତି ଗୋଟିଏ ସ୍ଥାନରୁ, ହଁ, ବାଲ୍ଟିଏ ପାଣି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଲାବେଳେ ବସ୍ତୁ ଉପରେ ବଳ ପ୍ରୟୋଗ କରାଯାଇଥାଏ ଏବଂ ଏହି ବଳ ପ୍ରୟୋଗ କଲାବେଳେ ଆମ ଶରୀର ବସ୍ତୁଟି ସଂସ୍ପର୍ଶରେ ଆସିନଥାଏ, କାରଣ ଆମେ ବାଲ୍ଟିକୁ ଛୁଅନ୍ତିନି, ତା ହ୍ୟାଣ୍ଡେଲ୍ ଧରିକି ନେଇଯାଆନ୍ତି। ତାହେଲେ ବାଡ଼ି, ରଡ଼, ଶାବଳ, ବେଲଚା କିମ୍ବା ରସି ଇତ୍ୟାଦି ସାହାଯ୍ୟରେ ବସ୍ତୁକୁ ପରୋକ୍ଷରେ ସ୍ପର୍ଶ କରି ମଧ୍ୟ ଆମେ ବଳ ପ୍ରୟୋଗ କରିପାରିବା। ବାଲି ଗୁଡ଼ାକ ଆମେ ଯେତେବେଳେ ଉଠାନ୍ତି, ଏମିତି ଗୋଟେ ବେଲଚା ନେଇକି ଏମିତି ଉଠେଇକି ଏମିତି ବାଲି ଫୋପାଡ଼ି ଦେଲେ, ଫେର ଏମିତି ଭର୍ତ୍ତି କରିଦେଲେ, ଫେର ଏମିତି ଫୋପାଡ଼ି ଦେଲେ, ହେଲେ ବାଲିକୁ ଆମେ ଛୁଇଁଲେ, କିନ୍ତୁ ସ୍ପର୍ଶ ବଳ। ମନେକର ଗୋଟେ ବହୁତ ବଡ଼ ଜିନିଷଟେ ଏମିତି ଅଛି, ତୁମେ ତାକୁ ଛୁଇଁବନି, ବଳ ପ୍ରୟୋଗ କରିବାକୁ ଚାହୁଁଛ, ତାକୁ ଟାଣିକି ନେବାକୁ ଚାହୁଁଛ, ତାହେଲେ ସେଥିରେ ଗୋଟେ ରସି ଲଗେଇ ଦିଅ, ଟାଣିକି ନେଇଯିବ। କୂଅରୁ ବାଲ୍ଟିରେ ପାଣି କାଢ଼ିଲା ବେଳେ ବାଲ୍ଟିକୁ ଛୁଇଁବା ଦରକାର ନାହିଁ, ରସିକୁ ଏମିତି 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 ଆମେ ଉପରକୁ ଉଠେଇ ଆଣନ୍ତି। ତାହେଲେ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ, ତା ଉପରେ ଆମେ ସ୍ପର୍ଶଜନିତ ବଳ ପ୍ରୟୋଗ କରୁଛନ୍ତି। ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ବସ୍ତୁଟି ଉପରେ ବଳ ପ୍ରୟୋଗ ଆଉ କରିଥାଏ। କେମିତି ନା ସ୍ପର୍ଶଜନିତ ବଳ ତାକୁ କୁହନ୍ତି। ମାଂସପେଶୀୟ ସାମର୍ଥ୍ୟ ଯୋଗୁଁ ଏହି ବଳ ପ୍ରୟୋଗ ସମ୍ଭବ ହୋଇଥାଏ। ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ କହନ୍ତି। ତାହେଲେ ସ୍ପର୍ଶ ବଳ ସାଧାରଣତଃ ମାଂସପେଶୀୟ ବଳ, ଆମ ମାଂସପେଶୀ ଦ୍ୱାରା, ମାଂସପେଶୀ ଶକ୍ତି ଦ୍ୱାରା ଆମେ ସେ ବସ୍ତୁ ଉପରେ ବଳ ପ୍ରୟୋଗ କରନ୍ତି। ଏହା ଏକ ପ୍ରକାର ସଂସ୍ପର୍ଶ ବଳ। ଠେଲିବା, ଟାଣିବା, ଉଠାଇବା, ଗୋଟାଇବା, ଗୋଡ଼ାଇବା ଇତ୍ୟାଦି କିମ୍ବା ମାଂସପେଶୀୟ ବଳ ଯୋଗୁଁ ସମ୍ଭବ ହୋଇଥାଏ। ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କେଇ ହୁଏ। ଚାଲିବା, ଦୌଡ଼ିବା, ଆମେ ଏମିତି ଏମିତି ଯେଉଁ କରୁଛନ୍ତି, ଇଏ ବି ଗୋଟେ ମାଂସପେଶୀୟ ବଳ। ଏମିତି ଯେଉଁ ମାରୁଛନ୍ତି, ଇଏ ବି ମାଂସପେଶୀୟ ବଳ। ତାହେଲେ ପରିପାକ କ୍ରିୟା ବେଳେ ଖାଦ୍ୟ ନଳୀର ସଂକୋଚନ ପ୍ରସାରଣ, ଖାଦ୍ୟ ନଳୀ ଯେଉଁ ଆମେ ଖାଦ୍ୟ ଗିଳିଲେ ତଳକୁ ତଳକୁ ପାକସ୍ଥଳୀ ପର୍ଯ୍ୟନ୍ତ ଗଲା, ପାକସ୍ଥଳୀରୁ ପୁଣି କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ବୃହଦନ୍ତ୍ର, ଏଠି ମଧ୍ୟ ମାଂସପେଶୀର ସଂକୋଚନ ପ୍ରସାରଣ ହେଇକି ଖାଦ୍ୟ ତଳକୁ ତଳକୁ ଯାଉଛି। ଏଠି ବି ମାଂସପେଶୀୟ ବଳ କାମରେ ଲାଗେ। ଫୁସଫୁସ ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ଏମିତି ଯେଉଁ ହେଉଛି, ରିଲାକ୍ସ କଣ୍ଟ୍ରାକ୍ଟ, ସଂକୋଚନ ପ୍ରସାରଣ, ଓ ଓଲଟା କହିଦେଲି, ପ୍ରସାରଣ ସଂକୋଚନ, ପ୍ରସାରଣ ସଂକୋଚନ, ଇଏ ବି ମଧ୍ୟ ମାଂସପେଶୀୟ ବଳ। ଫୁସଫୁସ ହୃତ୍ପିଣ୍ଡରେ ମଧ୍ୟ ମାଂସପେଶୀୟ ବଳ ତାମାନେ କାମ କରୁଛି।
ଭାରବାହୀ ପଶୁ, ସେ ମଧ୍ୟ ମାଂସପେଶୀୟ ବଳ ପ୍ରୟୋଗ କରେ। କାରଣ ତୁମେ ଯେଉଁ କାମ କରୁନ, ତୁମ ପାଇଁ ବଳଦ ଗାଡ଼ିରେ ବହୁତ ଗୁଡ଼ିଏ ଲୋଡ଼ ଲଦି ଦେଇଛ, ବଳଦଟା ଟାଣିକି ନେଉଛି, ବଳଦ ମାଂସପେଶୀ ବଳ ପ୍ରୟୋଗ କଲା, ତାହେଲେ ତୁମ ପାଇଁ ସେ କାମ କଲା, ସିଏ ବି ମାଂସପେଶୀୟ ବଳ ପ୍ରୟୋଗ କରନ୍ତି। ଏହି ପ୍ରକାର ବଳ ସାହାଯ୍ୟରେ ବଳଦ, ଘୋଡ଼ା, ଗଧ, ଓଟ ଇତ୍ୟାଦି ଠେଲା ଓଜନିଆ ଜିନିଷ ବୋହିକି ନେଇଯାଆନ୍ତି। ଏବେ ଆସ ଦେଖିବା ମାଂସପେଶୀୟ ବଳ ପରି ଅନ୍ୟ କିଛି ବଳ ଅଛି କି? ହଁ, ଘର୍ଷଣ ବଳ। ମୁଁ ଏଇଥିପାଇଁ ତୁମକୁ ବୁଝାଉଥିଲି। ଘର୍ଷଣ ଆଉ ଗୋଟିଏ ବଳ, ଠିକ୍ ମାଂସପେଶୀୟ ବଳ ଭଳିଆ, ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷ ଲାଗିଲେ ଯାଇକି ଘଷି ହେବ। ବହିର ଉପରେ ଆମେ ହାତଟା କେମିତି ବହି ଉପରେ ଘଷିବା? ଏଇଟା ବାୟୁରେ ଘଷିଲେ ଘର୍ଷଣ ହେଉଛି, ବାୟୁ ସହିତ ହେଉଛି ଘର୍ଷଣ ବଳ। ତୁମେ ଦେଖିଥିବ ଘରର ଅଗଣାରେ କିମ୍ବା ପଡ଼ିଆରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୁଏ, ଯେଉଁ ଏକ୍ଜାମ୍ପଲ୍ ମୁଁ ୟା ପୂର୍ବରୁ ତୁମକୁ ଦେଉଥିଲି। ତାହେଲେ ପ୍ୟାଡଲିଂ ତୁମେ ଯଦି ସାଇକେଲ ବନ୍ଦ କରିଦେବ, ତାହେଲେ ସାଇକେଲ କିଛି ସମୟ ପରେ ସ୍ଥିର ହୋଇଯିବ, ବେଗ କମିଯିବ। ତାହେଲେ ପବନ ବହୁନଥିଲେ କିମ୍ବା ଆହୁଲା ଜଳରେ ପବନ ବହୁନଥିଲେ ବିନା ଆହୁଲାରେ ଜଳରେ ଭାସୁଥିବା ଡଙ୍ଗାଟି ସ୍ଥିର ହୋଇଯାଏ। ପବନ ବହୁନି, ପବନ ହେଲେ ଠେଲି ଠେଲି ନେଇଯାଆନ୍ତା। ଯଦି ପବନ ବହୁନି, ପବନ ବହୁନଥିବା ଏଇ ପବନ ସାହାଯ୍ୟରେ ଯେଉଁ ଡଙ୍ଗା ଯାଏ ତାକୁ ସାଧାରଣତଃ ପାଲ ଟଣା ଡଙ୍ଗା କୁହନ୍ତି। ଗୋଟେ ପାଲ ଏମିତି ଟାଙ୍ଗି ଯାଇଥାଏ, ପାଲ ଉପରେ ପବନ ପଡ଼େ, ଯେଉଁ ଦିଗରେ ପବନ ଗତି କରିବ ଡଙ୍ଗା ସେଇ ଦିଗରେ ଆଗକୁ ଆଗକୁ ଚାଲିବ। ଇଏ ହେଉଛି ତୁମର ପବନର ଏକ ଠେଲା ବଳ। ତାହେଲେ ତୁମେ ଭାବିଲ ଦୈନନ୍ଦିନ ଜୀବନରେ ଏପରି ଆହୁରି ଅନେକ ଅନୁଭୂତି ତାଲିକାରେ ଯୋଡ଼ିପାରିବ। ଇଏ ସମସ୍ତ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ, ସରି ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ ବା କ୍ରିୟାଶୀଳ ହେଲା ପରି ଜଣା ନ ପଡ଼ୁଥିଲେ ମଧ୍ୟ ବସ୍ତୁଟି ଗତି ଅବସ୍ଥାର ପରିବର୍ତ୍ତନ ହୋଇଥାଏ। କିନ୍ତୁ ଆମେ ଆଗରୁ ପଢ଼ିଛେ ଯେ ବଳ ପ୍ରୟୋଗ ବିନା ବସ୍ତୁଟି ଗତି ଅବସ୍ଥା ପରିବର୍ତ୍ତନ ଅସମ୍ଭବ। ତେବେ ନିଶ୍ଚିତ ଭାବେ କୌଣସି ଲୁକାୟିତ ବଳ, ଗଛର ପତ୍ର ହଲିଲା, କିଏ ହଲେଇଲା ତୁମେ ଜାଣିବ? ଭୂତ ହଲେଇଲା, ଶୈତାନ ହଲେଇଲା? ନାହିଁ, ପବନ ହଲେଇଲା। ତାହେଲେ ଏଠି ପବନ ସେଇ ବସ୍ତୁକୁ ସ୍ପର୍ଶ କରିଛି। ପାଲଟଣା ଡଙ୍ଗା ଯେଉଁଟା ମୁଁ କହୁଥିଲି, ତମେ ତ ବଳ ପ୍ରୟୋଗ କରିନ, ଆହୁଲା ଫାହୁଲା କିଛି ମାନ, ତଥାପି ଡଙ୍ଗା ଚାଲିଛି। ଏଠି କିଏ ଠେଲୁଛି? ପବନ ଠେଲୁଛି। ଆମ ଅଦୃଶ୍ୟରେ ପବନ ଏଇ ବସ୍ତୁ ଉପରେ ଗୋଟେ ବଳ ପ୍ରୟୋଗ କରୁଛି। ତାହେଲେ ବଳଟି ବସ୍ତୁ ଉପରେ କ୍ରିୟାଶୀଳ ହେଉଛି ଆମ ଅଦୃଶ୍ୟ, ନାଇଁ କି? ଯାହାଫଳରେ ସେ ବସ୍ତୁର ଅବସ୍ଥାକୁ ପରିବର୍ତ୍ତନ କରୁଛି। ତାହେଲେ ବାହାରୁ ଜଣା ନ ପଡ଼ୁଥିଲେ ବି ଏ ପବନ ବଳ ପ୍ରୟୋଗ ହିଁ କରୁଛି। ଏହି ଅଦୃଶ୍ୟ ବଳ ଉପରେ ବସ୍ତୁ ଉପରେ କେଉଁ ଦିଗରେ କ୍ରିୟାଶୀଳ ହୁଏ ଅନୁମାନ କର। ମନେ ରଖ, ଏପରି ଏକ ଅଦୃଶ୍ୟ ବଳକୁ ଘର୍ଷଣ କହନ୍ତି, ଯାହା କୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିଲା ବେଳେ ଏହି ବଳ ଗତି ଦିଗରେ ସରି ଗତି ଦିଗର ବିପରୀତ ଦିଗରେ କାର୍ଯ୍ୟ କରେ। ମନେକର ତୁମେ ଯେଉଁ କଥା ଉଦାହରଣ ଦେଉଥିଲେ, ସେ ପେଣ୍ଡୁଟେ ବା ବଲ୍ଟେ ଗଡ଼େଇ ଦେଲ ପଡ଼ିଆରେ, ପଡ଼ିଆରେ ସେ ଘଷି ହେଉଛି ନା ନାହିଁ ଆମକୁ ଜଣାପଡ଼ୁନି, ଘର୍ଷଣ ବଳ କାମ କରୁଛି ନା ନାହିଁ ଆମେ ଜାଣିପାରୁନାହାନ୍ତି, କିନ୍ତୁ କାମ କରୁଛି। ଆଉ ସେଇ ଅଦୃଶ୍ୟ ବଳ ଘର୍ଷଣ ବଳ, ଯିଏକି ବସ୍ତୁକୁ ସ୍ଥିର କରିଦେଉଛି। ତାହେଲେ ସେଥିପାଇଁ ଉପରୋକ୍ତ ପ୍ରତ୍ୟେକ ଉଦାହରଣରେ ଗତିଶୀଳ ବସ୍ତୁଟିର ଗତି ଅବସ୍ଥା ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷ ଗତି ହିଁ ଘର୍ଷଣର କାରଣ। ଗୋଟିଏ ଆଉ ଉପରେ ଗତି କଲେ ହିଁ ଘର୍ଷଣ ସୃଷ୍ଟି ହେବ। ଏହି ଆପେକ୍ଷ ଗତି ସମୟରେ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠକୁ ସ୍ପର୍ଶ କରୁଥିବାରୁ ଏହା ମଧ୍ୟ ଏକ ସ୍ପର୍ଶ ବଳ। ତାହେଲେ ଘର୍ଷଣ ସ୍ପର୍ଶ ନହେଲେ ଘର୍ଷଣ ହେବ ନାହିଁ। ମନେ ରଖ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ ତାକୁ ଉକ୍ତ ବଳର କାରକ କୁହାଯାଏ। ଯାହାଦ୍ୱାରା ଏ ବଳ ସୃଷ୍ଟି ହେଉଛି ସେ ହେଉଛି କାରକ। ଉପରୋକ୍ତ ଆଲୋଚନାରେ ଗତି ଗଡ଼ି ଯାଉଥିବା ବଲ୍ଟି ପାଇଁ ପଡ଼ିଆ ହେଉଛି ଘର୍ଷଣ ବଳର କାରକ। ତାହେଲେ ଗଡ଼ି ଯାଉଥିବା ବଲ୍ କାହା ଉପରେ ଗଡ଼ିଲା? ପଡ଼ିଆରେ। ସେମିତି ଯେତେବେଳେ ଆମେ ଓଜନିଆ ବାକ୍ସଟା ଟାଣିଲେ କାହା ଉପରେ? ଚଟାଣ ଉପରେ। ତାହେଲେ ଚଟାଣ ହେଲା କାରକ, ସେ ହିଁ ଘର୍ଷଣ ବଳ। ଆଉ ସମସ୍ତେ ଏଇ ଘର୍ଷଣ ବଳ ଗତିକୁ ବିରୋଧ କରେ, ତାହେଲେ ସେହି ବଳର କାରକ। ତେବେ ଜଳରେ ଭାସୁଥିବା ଡଙ୍ଗାଟି ପାଇଁ କେଉଁଟି କାରକ? ଜଳ। ଜଳ ହେଉଛି କାରକ। ଦୁଇଟି ପିଲା ପ୍ରତ୍ୟେକ ପରସ୍ପରକୁ ଟାଣୁଥିଲେ ପ୍ରତ୍ୟେକ ଅନ୍ୟଟି ପାଇଁ ଟଣା ବଳ କାରକ ନୁହନ୍ତି କି? ହଁ, ନିଶ୍ଚୟ। ତାହେଲେ ଆମେ ଜାଣିଲେ ଯେ ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁ ସ୍ପର୍ଶ କରୁଥାନ୍ତି। ତାହେଲେ କାରକ ଓ ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ବଳ ପ୍ରୟୋଗ କରିହେବ। ଅସଂସ୍ପର୍ଶ ବଳ ଏଇଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏଇ ଅସଂସ୍ପର୍ଶ ବଳ, ଏବେ ସଂସ୍ପର୍ଶ ବଳ ପଢ଼ିଦେଲେ, ଅସଂସ୍ପର୍ଶ ବଳ ପଢ଼ିବା। ୟା ପରେ ଆଉ ଗୋଟେ ପାର୍ଟରେ ଇଏ ସରିବ ନାହିଁ, ଆହୁରି ଆମକୁ ଦୁଇଟା ଖଣ୍ଡ କ୍ଲାସ୍ କରିବାକୁ ପଡ଼ିବ। ତାହେଲେ ଆଜିକାର ପଢ଼ାକୁ ଆମେ ଏଇଠି ରଖିବା। ତୁମମାନେ ଏ ବିଷୟ, ଏଇ ପାର୍ଟ 2 ଏକାଦଶ ଅଧ୍ୟାୟ ବଳ ଓ ଚାପ, ନିଶ୍ଚୟ ସମସ୍ତେ ଦେଖିବ। ଆଉ ୟାର ଭ୍ୟୁ ଯେତେ ଶୀଘ୍ର 50ରୁ 100 ଭିତରେ ଆସିଯିବ, ମୁଁ ତୁମ ପାଇଁ ଏହାର ପାର୍ଟ 3 ନିଶ୍ଚୟ ବନେଇବି। ଯେତେ ଶୀଘ୍ର ତୁମେ ପାଠ ପଢ଼ିବ, ମୁଁ ସେତେ ଅଧିକାରୁ ଅଧିକା ପଢ଼େଇବି ଆଉ ବହିଟାକୁ ସାରିବି, ଇଏ ମୋର ବାଦା। ତାହେଲେ ତୁମମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖ, ସାଙ୍ଗମାନଙ୍କ ସହିତ ସେୟାର କର। ଆଜିର ପଢ଼ାକୁ ଆମେ ଏଠି ରଖିବା। ଜୟ ଜଗନ୍ନାଥ।